Hello friends, welcome to Study Help to You. ଆଜି ମୁଁ ଆଲୋଚନା କରିବି ସାହିତ୍ୟର ବା ଓଡ଼ିଆର କିଛି ଅପୋଜିଟ୍ ମିନିଂ, ଅର୍ଥାତ୍ ବିପରୀତ ଅର୍ଥବୋଧକ ଶବ୍ଦର କିଛି ଆଲୋଚନା କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯଦି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏହାର ମିନିଂ ଏବଂ ସବୁଦିନ ପାଇଁ ମନେ ରଖିବା ପାଇଁ ଚାହୁଁଛନ୍ତି, ଖାତା ଏବଂ ପେନ୍ ୟୁଜ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଦେଇଛି ୱାର୍ଡ଼ ଚଳ। ଚଳର ବିପରୀତ ହେଇଯିବ ଅଚଳ। ଚଳର ବିପରୀତ ଅଚଳ। ଜୁଆର ଏବଂ ଭଟ୍ଟା। ଜୁଆର ପାଣି ମାଡ଼ି ଆସିବା ଏବଂ ଭଟ୍ଟା ମାନେ ପାଣି କମିଯିବା। ଜନ୍ମ ମୃତ୍ୟୁ। ଜନ୍ମ ହେଲେ ଆମର ମୃତ୍ୟୁ ହୋଇଥାଏ, ତ ଜନ୍ମର ବିପରୀତ ହେଇଯିବ ମୃତ୍ୟୁ। ଦେନ୍ ଅଛି ଜାତ ମାନେ ସୃଷ୍ଟି ହେବା ଏବଂ ମୃତ ମାନେ, ଜାତ ମାନେ ଜନ୍ମ ହେବା ଏବଂ ମୃତ ମଧ୍ୟ ମୃତ୍ୟୁ ହେବା ମାନେ ମରିଯିବା। ଜ୍ୱଳନ୍ତ ଆଉ ନିର୍ବାପିତ। ଜ୍ୱଳନ୍ତ ମାନେ ଜଳି ଉଠିବା, ନିର୍ବାପିତ ମାନେ ଜ୍ୱଳନ ଶକ୍ତି କମିଯିବା। ଜ୍ଞାତ ଅଜ୍ଞାତ, ଜାଣି ଆଉ ଅଜାଣି, ଜ୍ଞାତ ଅଜ୍ଞାତ। ତାପରେ ଆସିଲା ଜ୍ୟେଷ୍ଠ କନିଷ୍ଠ। ଜ୍ୟେଷ୍ଠ ମାନେ ହେଉଛି ବଡ଼ ପୁଅ ବା ବଡ଼ ଏବଂ କନିଷ୍ଠ ଅର୍ଥ ହେଉଛି ସାନ। ଦେନ୍ ତାପରେ ୱାର୍ଡ଼ ଅଛି ଆପଣଙ୍କ ପାଇଁ ଡେଙ୍ଗା। ତାପରେ ଅଛି ଗେଡ଼ା ବା ବାଙ୍ଗରା। ତାପରେ ତୁଷ୍ଟ ଆଉ ରୁଷ୍ଟ। ତୁଷ୍ଟ ମାନେ ମନ ମାନିଯିବା ଆଉ ରୁଷ୍ଟ ମାନେ ରୁଷିବା ବା ଅସନ୍ତୁଷ୍ଟ ହେବା। ତୋଷ ଆଉ ରୋଷ, ସେଇଭଳି ଭାବରେ ତୋଷ ଏବଂ ରୋଷର ମିନିଂ ଆସୁଛି। ତାପରେ ଦେଣା ଆଉ ପାଉଣା ବା ନେଣା। ଦେଣା ମାନେ ଦେବା, ନେଣା ମାନେ ନେବା ବା ପାଉଣା ମାନେ ପାଇବା। ଦୋଷୀ ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ହିଁ କେବେ ହେଲେ କରିବେନି, ତାହାର ଇନକରେକ୍ଟ ଆନ୍ସର୍ ଆସିବ ଭାରି। ତ ଏଠି ଆସିଲା ଭାରି ଦୋଷୀ, ତାର ବିପରୀତ ହେଲା ନିର୍ଦ୍ଦୋଷ। ନିର୍ଦ୍ଦୋଷରେ ଆପଣଙ୍କର ମୂର୍ଦ୍ଧନ୍ୟ ହିଁ ୟୁଜ୍ କରିବେ। ଦେନ୍ ତାପରେ ଆସିଲା ଆପଣଙ୍କ ପାଇଁ ଦୁଷ୍ଟ ଆଉ ଶିଷ୍ଟ। ଶିଷ୍ଟ ଅର୍ଥ ବହୁତ, ଶିଷ୍ଟ ବାଳକ ଆଉ ଦୁଷ୍ଟ ବାଳକ। ଏଇଭଳି ଆପଣ ଜାଣିଥିବେ ଦୁଷ୍ଟ ବାଳକ କିଭଳି କାର୍ଯ୍ୟ କରେ ଆଉ ଶିଷ୍ଟ ବାଳକ କିଭଳି ବ୍ୟବହାର ଦେଖାଇଥାଏ। ଦୁର୍ବଳ ସବଳ, ଦୁର୍ବଳ ଆଉ ସବଳ, ଦୁର୍ବଳ ଲୋକ ଆଣ୍ଡ ସବଳ ଲୋକ, ଷ୍ଟ୍ରଙ୍ଗ ପର୍ସନ୍ କହିପାରିବା। ଧନୀ ନିର୍ଦ୍ଧନ, ଯାହା ପାଖରେ ଧନ ନଥିବ ତାକୁ ନିର୍ଦ୍ଧନ ବୋଲି କହିପାରିବା। ଦେନ୍ ନିତ୍ୟ ଅନିତ୍ୟ, ନିତ୍ୟ ଆଣ୍ଡ ଅନିତ୍ୟ ଆଉ ନିରପେକ୍ଷ। ଦେନ୍ ତାପରେ ରହିଲା ସାପେକ୍ଷ, ନିରପେକ୍ଷ ଆଉ ସାପେକ୍ଷ ବିପରୀତ ଆସିବ। ନିଦା ଆଣ୍ଡ ଫୁଲା, ଠିକ୍ ଅଛି, ନିଦା ଆଣ୍ଡ ଫୁଲା, ନିଦା ଆଣ୍ଡ ପୋଲା। ତ ନିଦା ମାନେ ତା ଭିତରେ ହିଁ ଅନେକ ଗୁଡ଼ିଏ ବସ୍ତୁ ରହିବ, ଅଧିକ ଓଜନିଆ ହେଭି ରହିବ, ପୋଲା ମାନେ ହାଲକା ଆସିବ। ଦେନ୍ ତାପରେ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଆପଣଙ୍କ ପାଇଁ ଅଛି ନୂତନ ଆଣ୍ଡ ପୁରାତନ। ଓକେ, ନୂତନ ମାନେ ନୂଆ, ପୁରାତନ ମାନେ ଓଲ୍ଡ ବା ପୁରୁଣା। ନବୀନ ଆଣ୍ଡ ପ୍ରାଚୀନ, ନବୀନ ମାନେ ନୂଆ, ପ୍ରାଚୀନ ମାନେ ପୁରୁଣା। ଦେନ୍ ତାପରେ ରହିଲା ସେହିପରି ନିନ୍ଦା ଆଉ ପ୍ରଶଂସା, ରେସପେକ୍ଟ କରିବା, ପ୍ରଶଂସା କରିବା। ତ ଏଠି ଆସିଲା ନିନ୍ଦା କରିବା। ଦେନ୍ ତାପରେ ରହିଛି ନୀତି ଅନୀତି। ନୀତି ମାନେ ନୀତି, ରୁଲ୍ ରେଗୁଲେସନ୍ ମାନିବା, ଅନୀତି ମାନେ ନୀତି ନିୟମ ମାନିବା ନାହିଁ, ଅନୀତି। ପକ୍ଷପାତ କରିବା, ନିରପେକ୍ଷ କରିବା। ପକ୍ଷପାତ ମାନେ ସପକ୍ଷ, ତା ସପକ୍ଷରେ ଯିବା, ନିରପେକ୍ଷ ମାନେ କାହାର ପକ୍ଷପାତୀ ହେବା ନାହିଁ। ଦେନ୍ ରହିଛି ଆପଣଙ୍କ ପାଇଁ ପଡ଼ିଆ ଆଣ୍ଡ ଉଠିଆ। ଓକେ, ପଡ଼ିଆ ଆଣ୍ଡ ଉଠିଆ। ପରୋକ୍ଷ ଆଉ ପ୍ରତ୍ୟକ୍ଷ, ଡାଇରେକ୍ଟ ଇନଡାଇରେକ୍ଟ ଯେଉଁ କୁହନ୍ତି, ପରୋକ୍ଷ ଇନଡାଇରେକ୍ଟ ଆଉ ପ୍ରତ୍ୟକ୍ଷ ହେଲା ଡାଇରେକ୍ଟଲି। ସୂକ୍ଷ୍ମ ସ୍ଥୂଳ, ସୂକ୍ଷ୍ମ ମାନେ ବହୁତ ଛୋଟ ଆଉ ସ୍ଥୂଳ ମାନେ ବୃହତକାୟ। ସ୍ଥାବର ଅସ୍ଥାବର କୁହାଯାଏ ନା, ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ ଜଙ୍ଗମ ମଧ୍ୟ କହିପାରିବା। ସୁଗମ ଦୁର୍ଗମ, ସୁଗମର ବିପରୀତ ହେଇଯିବ ଦୁର୍ଗମ। ସୁଲଭ କମ୍ ମୂଲ୍ୟରେ ମିଳିବା, ଦୁର୍ଲଭ ମାନେ ମିଳିବା ନାହିଁ, ଯଦି ବି ମିଳିବା ବହୁତ କଷ୍ଟସାଧ୍ୟ, ଦୁର୍ଲଭ। ଦେନ୍ ଆଉ କିଛି ରହିଯାଇଛି, ତାକୁ ଆଲୋଚନା କରିବା। ତାର ବିପରୀତ ଅର୍ଥ କ'ଣ ଆସିବ? ପ୍ରତ୍ୟୁଷ ମାନେ ସକାଳ, ପ୍ରଦୋଷ ଅର୍ଥ ସନ୍ଧ୍ୟା। ଏଇଟା କହିପାରିବା ମର୍ଣ୍ଣିଂ। ଦେନ୍ ଦ୍ୱିତୀୟରେ ପ୍ରଦୋଷ କହିପାରିବା ଇଭିନିଂ ସେସନ୍। ପାପ ଆଣ୍ଡ ପୁଣ୍ୟ, ପୁଣ୍ୟ ଆମେ କହିଥାଉ କିନ୍ତୁ ପୁଣ୍ୟ ହେଉଛି ତାର ରାଇଟ୍ ଆନ୍ସର୍। ଣରି ଜ ଫଳ ବା ୟ ଫଳ ଆମେ ଦେଇପାରିବା, ପୁଣ୍ୟ ହୋଇଯିବ। ପ୍ରବୃତ୍ତି ଆଉ ନିବୃତ୍ତି ତାର ବିପରୀତ ଶବ୍ଦ। ପ୍ରସନ୍ନ ମାନେ ଖୁସି ହେବା, ବିଷଣ୍ଣ ବା ଅପ୍ରସନ୍ନ ଅର୍ଥାତ୍ ବିଷାଦ ହେବା ମାନେ ମନ ଦୁଃଖିତ କରିବା। ପ୍ରସାରଣ ମାନେ ତାକୁ ଚଉଡ଼ା କରିପାରିବା, ସ୍ପ୍ରେଡ଼ କରିପାରିବା। ଆଣ୍ଡ ସଂକୋଚନ, ସଂକୋଚନ ଅର୍ଥ ହେଉଛି ତାକୁ ଆମେ ଛୋଟ କରିପାରିବା, ସଂକୁଚିତ କରିପାରିବା। ଦେନ୍ ରହିଛି ଆମେ ଦୁଇ ପ୍ରକାର ଏଠି ମିନିଂ କରିପାରିବା, ପ୍ରାକୃତିକର ଅପ୍ରାକୃତିକ କରିପାରିବା, ଅ ୱାର୍ଡ଼ଟି ୟୁଜ୍ କରିପାରିବା ଫାଷ୍ଟରୁ, କିମ୍ବା କୃତ୍ରିମ କରିପାରିବା। ପ୍ରାକୃତିକ ନ୍ୟାଚୁରାଲ୍ ଆଉ ଆର୍ଟିଫିସିଆଲ୍ ବା କୃତ୍ରିମ ଏବଂ ଅପ୍ରାକୃତିକ କହିପାରିବା। ଠିକ୍ ଅଛି। ଦେନ୍ ରହିଛି ବନ୍ଧନ ଆଉ ମୋଚନ ମାନେ ମୁକ୍ତ କରିବା, ବନ୍ଧନ ଆଉ ମୋଚନ। ଦେନ୍ ତାପରେ ଅଛି ବାହାର ଆଣ୍ଡ ଭିତର, ଏଇଟା ତ ବହୁତ ସିମ୍ପଲଟା, ଭୀମ ଆଉ କାନ୍ତ। ଓକେ, ଭୀମ ଆଉ କାନ୍ତ। ଦେନ୍ ରହିଲା ଭୀରୁ ମାନେ ଭୟାଳୁ, ନିର୍ଭୀକ ମାନେ ଭୀରୁତା ତା ପାଖରେ ନାହିଁ, ଅର୍ଥାତ୍ ଭୟପଣ ନାହିଁ, ନିର୍ଭୀକ ଯେଉଁ କହିପାରିବା, ବ୍ରେଭ୍ ପର୍ସନ୍ ବା ସାହସୀ। ତାପରେ ରହିଲା ଭେଦ ଅଭେଦ। ଓକେ, ଭେଦ କରିହେବ, ସେଥିରେ ଏଣ୍ଟର କରିହେବ, ପଶିହେବ, ଆଉ ଅଭେଦ ମାନେ କେବେ ହେଲେ ତା ଭିତରକୁ ଏଣ୍ଟ୍ରି କରିହେବ ନାହିଁ, ଅଭେଦ। ଯେମିତି କହନ୍ତି ମଠୁଆ, ତାପରେ ହେଲା ଚଞ୍ଚଳିଆ। କେତେକ ଲୋକ ମଠ ପରିକା କାମ କରନ୍ତି, ଲେଜି ଭଳିଆ କାମ କରନ୍ତି, ତ ଆଉ କେତେକ ଚଞ୍ଚଳ କାମ କରନ୍ତି, ଚଞ୍ଚଳ କାମ କରିଥାନ୍ତି। ତ ଏଠି ରହିଲା ମଠୁଆ ଆଉ ଚଞ୍ଚଳିଆ। ଆମକୁ କିନ୍ତୁ ନିହାତି ଭାବରେ ଚଞ୍ଚଳିଆ ବା ସାର୍ପନେସ୍ ରହିବାକୁ ପଡ଼ିବ। ମଠୁଆ ଯଦି ହେବ କୌଣସି କାର୍ଯ୍ୟ ସଫଳତା ପାଇବା ନାହିଁ। ଦେନ୍ ତାପରେ ରହିଛି ମଲା ଆଉ ଜିଅନ୍ତା। କ'ଣ? ମଲା ଆଉ ଜିଅନ୍ତା, ଆଲିଭ୍ ଆଉ ଡେଡ଼୍ ଯେଉଁଟା କୁହନ୍ତି, ଜିଅନ୍ତା। ମଲା ମାନେ ଆମେ କହିପାରିବା ଡେଡ଼୍ ଆଣ୍ଡ ଜିଅନ୍ତା କହିପାରିବା ଆଲିଭ୍, ବଞ୍ଚିକରି ରହିଛି। ମସୃଣ ବନ୍ଧୁର, ମସୃଣ ବନ୍ଧୁର, ଠିକ୍ ଅଛି, ଯେଉଁ ଚିକ୍କଣ ଆମେ କହିପାରିବା। ଦେନ୍ ଆପଣଙ୍କ ପାଇଁ ମହଙ୍ଗା ଆଉ ଶସ୍ତା। ସବୁ ଜିନିଷ ଏବେ ମହଙ୍ଗା ହେଇଯାଉଛି, ଶସ୍ତାରେ ତ କୌଣସି ଜିନିଷ ଆମେ ପାଇପାରୁ ନାହିଁ, ତେଣୁ ମହଙ୍ଗାର ବିପରୀତ ହେଇଯିବ ଶସ୍ତା। ତାପରେ ଆସିଲା ମାରଣ ତାରଣ। କ'ଣ? ମାରଣ ଆଉ ତାରଣ, ଇଏ ହେଇଗଲା ତାର ବିପରୀତ। ତାପରେ ମୂକ ଆଉ ବାଚାଳ। ମୂକ ଅର୍ଥ, ମୂକର ଅର୍ଥ ଯିଏ କଥା ନ କହିପାରେ, କଥା କହିପାରେ, ମୁଖ ନୁହେଁ, ଠିକ୍ ଅଛି। ମୋର ଦୀର୍ଘ ମୁଁ ଆଉ କ, ମୂକର ଅର୍ଥ ହେଉଛି କଥା କହିପାରୁ ନଥିବା ବ୍ୟକ୍ତି, ଆଉ ମୁଖର ଅର୍ଥ ହେଉଛି ମୁହଁ, ଫେସ୍ ଯେଉଁ କହିପାରିବା। ବାଚାଳ ମାନେ କଥା କହିପାରେ, ଠିକ୍ ଅଛି। ମୁଖର ବିପରୀତ ହେଇଯିବ ବାଚାଳ, ଯିଏ କଥା କହିପାରେ। ଦେନ୍ ଗୋଟେ ହେଉଛି ଭକ୍ଷକ ଆଉ ଗୋଟେ ହେଉଛି ରକ୍ଷକ। ଆମକୁ ଯିଏ ଖାଦ୍ୟ ଯୋଗାଇଥାଏ, ଯିଏ ଖାଦ୍ୟ ଆମର ମାରି ଦେଇଥାଏ, ଆମ ଭୋଜନ ଭାବରେ ଖାଦ୍ୟ ଭାବରେ ଖାଇ ଦେଇଥାଏ, ସିଏ ହେଲା ଭକ୍ଷକ ଶ୍ରେଣୀର। ଆଉ ରକ୍ଷକ ମାନେ ଯିଏ ଆମକୁ ରକ୍ଷା କରେ। ଯେମିତି ଭକ୍ଷକ କହିପାରିବା ତୃଣଭୋଜି ବା ଘାସ ଖାଇଥାଏ, ଗାଈ ଗୋରୁ ଘାସ ଖାଇଥାନ୍ତି, ତ ଭକ୍ଷକ ସେମାନେ, ଯେହେତୁ ସେମାନେ ଘାସକୁ ଖାଇଥାନ୍ତି, ଭକ୍ଷକ କହିପାରିବା। ଆଉ ରକ୍ଷକ ମାନେ ରକ୍ଷା କରିବା ବ୍ୟକ୍ତି। ରୁଗ୍ଣ ଆଣ୍ଡ ରୁଗ୍ଣ ମାନେ ଅସୁସ୍ଥ ଆଉ ସୁସ୍ଥ ଯେଉଁଟା କହନ୍ତି, ରୁଗ୍ଣ ଆଉ ସୁସ୍ଥ। ରୋଗୀ ଏଠି ବି ନିରୋଗ କରିବା, ଦୀର୍ଘ ନିରୋଗୀ କରିଦେଲେ ଭୁଲ ହେଇଯିବ, ରୋଗୀ ହେଇଯିବ ନିରୋଗ। ଦେନ୍ ତାପରେ ରହିଛି ସଂକୀର୍ଣ୍ଣ, ଯେଉଁ ନ୍ୟାରୋନେସ୍ ଥିବ, ଆଉ ପ୍ରଶସ୍ତ ମାନେ ୱାଇଡ଼ନେସ୍, ୱାଇଡ଼ ଅଧିକ ଥିବ, ପ୍ରଶସ୍ତ ଅର୍ଥାତ୍ ଚଉଡ଼ା ରହୁଥିବ, ସଂକୀର୍ଣ୍ଣ ମାନେ ଅଣଚଉଡ଼ା। ତାପରେ ରହିଲା ସମଷ୍ଟି ଆଉ ବ୍ୟଷ୍ଟି। ସମଷ୍ଟି ମାନେ ଯୋଗ, କିଛି ମିଶିକରି ରହିବ, ସମଷ୍ଟି ଟୁଗେଦର ଆସିବ। ବ୍ୟଷ୍ଟି ମାନେ ଭାଗ ଭାଗ ହେଇଯିବ। ସାକ୍ଷର ଆଣ୍ଡ ନିରକ୍ଷର। ସାକ୍ଷର ମାନେ ପାଠ ପଢ଼ି ପାରୁଥିବା, ପାଠ ଶିଖିପାରୁଥିବା, ଅକ୍ଷର ଚିହ୍ନି ପାରୁଥିବା ବ୍ୟକ୍ତି। ନିରକ୍ଷର ମାନେ କିଛି ଅକ୍ଷର ଶିଖି ନଥିବା ବ୍ୟକ୍ତି। ସାମ୍ୟ ଆଉ ବୈଷମ୍ୟ, ସାମ୍ୟବାଦ ଆଣ୍ଡ ବୈଷମ୍ୟବାଦ ରହିଥାଏ ନା, ତାହା ବିପରୀତ ହେଇଯିବ ସାମ୍ୟର ବିପରୀତ ବୈଷମ୍ୟ। ଏଠି ବୈଷମ୍ୟ ସ ୟୁଜ୍ କଲାବେଳେ ମୂର୍ଦ୍ଧନ୍ୟ ସ ୟୁଜ୍ କରିବେ। ଦେନ୍ ତାପରେ ରହିଲା ସୁପ୍ତ, ଶୋଇ ରହିଥିବା, ଜାଗ୍ରତ ମାନେ ଆମେ ଆଉ ଏକ ହେବା, ଜାଗ୍ରତ ହେବା। ଦେନ୍ ତାପରେ ରହିଲା ଲାଷ୍ଟ ଆଉ ଅଳ୍ପ କିଛି ରହିଲା, ଯେମିତିକି ସ୍ୱାଧୀନ ଆଣ୍ଡ ପରାଧୀନ। ପୂର୍ବରୁ ଆମେ ବ୍ରିଟିଶମାନଙ୍କ ପାଖରେ ହିଁ ପରାଧୀନ ଥିଲେ, ଫ୍ରିଡ଼ମ୍ ପାଇନଥିଲେ। ଏବେ ସ୍ୱାଧୀନ ପାଇଗଲେ। ସ୍ୱାଧୀନ ଏବଂ ପରାଧୀନ ତାର ଅପୋଜିଟ୍ ମିନିଂ ହେଇଯିବ। ହାନି ଲାଭ, ଯେକୌଣସି ଟ୍ରେଡ଼୍ ବା ବିଜନେସ୍ ଆମେ କରିଥାଉ, କ'ଣ ହେଇଥାଏ? ହାନି ହୋଇଥାଏ, ତାପରେ ଲାଭ ହୋଇଥାଏ, କିମ୍ବା ପ୍ରଥମେ ଲାଭ ହୋଇଥାଏ, ତାପରେ ହାନି ହୋଇଥାଏ। ତ ଅର୍ଥାତ୍ ଲସ୍ ଆଣ୍ଡ ପ୍ରଫିଟ୍ ବା ହାନି ଏବଂ ଲାଭ ବିପରୀତ ହେଇଯିବ। ହ୍ରାସ ଏବଂ ବୃଦ୍ଧି, ଜନସଂଖ୍ୟା ହ୍ରାସ ପାଇବାର ନାହିଁ, ବୃଦ୍ଧି ପାଇବାରେ ଲାଗୁଛି, ତ ଆମେ କହିପାରିବା ହ୍ରାସ, ତାର ଅପୋଜିଟ୍ ମିନିଂ ହେଇଯିବ ବୃଦ୍ଧି ବା ଗ୍ରୋଥ୍ ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତିକି ହିଁ କିଛି ରହିଥିଲା ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ।